ଏହି ୪ ଜଣଙ୍କ ପାଇଁ ହାରିଲା ଭାରତ। ଏହି ୪ ଜଣ ହିଁ ଭାରତକୁ ହରାଇ ଦେଲେ। ରୋହିତ-କୋହଲି ହିଁ କାର୍ପଟଦାର। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିବା ବର୍ଡର ଗାଭାସ୍କର ଟ୍ରଫିର ସିରିଜର ଦ୍ୱିତୀୟ ମୁକାବିଲାରୁ କଙ୍ଗାରୁ ଟିମ୍ ଅତି ସହଜରେ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମୁକାବିଲାରେ ଚିତାପଟାଙ୍ଗ ମାରିଛି। ଦ୍ୱିତୀୟ ଟେଷ୍ଟକୁ 10 ୱିକେଟରେ ଜିତି ନେଇଛି ଅଷ୍ଟ୍ରେଲିଆ ଟିମ୍। ୫ ଟିକିଆ ଟେଷ୍ଟ ସିରିଜରେ ଏବେ 1-1ରେ ବରାବର ହୋଇଯାଇଛି। ଟ୍ରାଭିସ୍ ହେଡ୍ଙ୍କ ଦର୍ଶନୀୟ ଶତକୀୟ ଇନିଂସ ବଳରେ ଅତି ସହଜରେ ଜିତି ନେଇଛି କଙ୍ଗାରୁ ଟିମ୍। ତେବେ କାହିଁକି ହାରିଲା ଭାରତ? ପରାଜୟ ପଛର ଦାୟୀ କିଏ? ବ୍ୟାଟର ନା ବୋଲର? ଦୟନୀୟ ବ୍ୟାଟିଂ ନା ନିମ୍ନମାନର ବୋଲିଂ ପ୍ରଦର୍ଶନ? ନଜର ପକାଇବା ଏହି ରିପୋର୍ଟରେ, କାହିଁକି ହାରିଲା ଭାରତ। ପର୍ଥ ଟେଷ୍ଟରେ ଖେଳିନଥିବା ନିୟମିତ ଅଧିନାୟକ ରୋହିତ ଶର୍ମା ଆଡିଲେଡ୍ ଟେଷ୍ଟରେ ଦଳର ସାମିଲ ହୋଇଥିଲେ। ପ୍ରଥମ ଟେଷ୍ଟକୁ ବଡ଼ ବ୍ୟବଧାନରେ ଜିତାଇଥିବା ଟିମ୍ ଇଣ୍ଡିଆଙ୍କ ଖେଳାଳି ଜୋସ୍ ବି ହାଇ ଥିଲା, କିନ୍ତୁ ବ୍ୟାଟରଙ୍କ ନିମ୍ନମାନ ବ୍ୟାଟିଂ କାରଣରୁ ଦଳ ପରାସ୍ତ ହୋଇଛି। ନିଜେ ଅଧିନାୟକ ରୋହିତ ଶର୍ମା ତଳ କ୍ରମରେ ବ୍ୟାଟିଂ ଆସି ବି ଉଭୟ ଇନିଂସରେ ଫେଲ୍ ମାରିଥିଲେ। ଅନ୍ୟପଟେ ରନ୍ ମେସିନ୍ ବିରାଟ କୋହଲି, ଯିଏକି ପ୍ରଥମ ଟେଷ୍ଟରେ ଶତକ ଇନିଂସ ଖେଳିଥିଲେ ବି ସେ ଉଭୟ ଇନିଂସରେ ଫେଲ୍ ମାରିଥିଲେ, ଯାହାକି ଦଳର ପରାଜୟର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ଆଡିଲେଡ୍ରେ ପିଙ୍କ ବଲ୍ ଟେଷ୍ଟରେ ଭାରତର ଓପନିଂ ଯୋଡ଼ି ଫେଲ୍ ମାରିଥିଲେ, ଯାହାକୁ ଦଳର ପରାଜୟ ଆଉ ଏକ କାରଣ ବୋଲି କୁହାଯାଉଛି। ପର୍ଥରେ ଉଭୟ ଜୟସ୍ୱାଲ ଏବଂ ଲୋକେଶ ରାହୁଲ ଦମଦାର ଇନିଂସ ଖେଳିଥିଲେ, କିନ୍ତୁ ଆଡିଲେଡ୍ରେ ଫେଲ୍ ମାରିଥିଲେ। ହର୍ଷିତ ରାଣା ମଧ୍ୟ ବୋଲିଂରେ କିଛି କମାଲ କରିପାରିନଥିଲେ। ପ୍ରଥମ ଇନିଂସରେ ୱିକେଟ୍ ଶୂନ୍ୟ ରହିଥିଲେ ହର୍ଷିତ ରାଣା, ଯାହାକି ଦଳର ପରାଜୟର ଅନ୍ୟ ପ୍ରମୁଖ କାରଣ ବୋଲି କୁହାଯାଉଛି। ଜିହାଁ ଦର୍ଶକ ବନ୍ଧୁ, ଆଡିଲେଡ୍ ଟେଷ୍ଟରେ ବର୍ତ୍ତମାନ ଭାରତୀୟ ଟିମ୍ 10 ୱିକେଟରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇସାରିଛି। ଆଉ ୫ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବର୍ତ୍ତମାନ ସିରିଜ 1-1 ବରାବରକୁ ସ୍ଥିତିକି ଆସିସାରିଛି। ତ ଏଥିସହିତ ଭାରତକୁ WTC ଆଶା ମଧ୍ୟ ବହୁତ ମଉଳି ମଉଳି ଯାଉଛି, କାରଣ ବର୍ତ୍ତମାନ ଭାରତ ଏହି ଦ୍ୱିତୀୟ ଟେଷ୍ଟ ହାରିବା ଫଳରେ WTC points ଟେବୁଲରେ ବର୍ତ୍ତମାନ ତୃତୀୟ ସ୍ଥାନକୁ ଭାରତ ଖସିଯାଇଛି। ନମ୍ବର 1 ବର୍ତ୍ତମାନ ଅଷ୍ଟ୍ରେଲିଆ ରହିଥିବା ପରେ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ସାଉଥ ଆଫ୍ରିକା ଅଛି। ସେହିଭଳି ତୃତୀୟ ସ୍ଥାନକୁ ବର୍ତ୍ତମାନ ଭାରତୀୟ ଟିମ୍ ଖସି ଆସିଛି। ଯଦି ଏହିଭଳି ଭାରତୀୟ ଟିମ୍ ପ୍ରଦର୍ଶନ କରେ, ତାହେଲେ WTC final ଖେଳିବା ଆଶା ଭାରତ ପାଇଁ ସ୍ୱପ୍ନ ହେଇଯିବ ଦର୍ଶକ ବନ୍ଧୁ, କାରଣ ଆଗାମୀ ଆଉ ୩ଟି ମ୍ୟାଚ୍ ଭାରତକୁ କଷ୍ଟମଷ୍ଟେ ୨ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଭାରତୀୟ ଟିମ୍ WTC final ଖେଳିବାକୁ ଚାହେଁ, ତ ଅତି କମ୍ରେ ଅଷ୍ଟ୍ରେଲିଆକୁ ଆଉ ୨ ୩ଟିରୁ ୨ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ହାଇଲାଇଟ୍ ସାରା ଅପଡେଟ୍ ଜଣାଇଲି। ଏହି ୪ ଜଣ ଭାରତୀୟ ଖେଳାଳି ହିଁ ଭାରତକୁ ହରାଇ ଦେଲେ। ଏହି ୪ ଜଣ ହିଁ ଦାୟୀ ଭାରତର ପରାଜୟ କାରଣ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ତ ଏଇଭଳିଆ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପସନ୍ଦ ଆସୁଥାଏ, ଗୋଟେ ଲାଇକ୍ କରିବେ ଆଉ ଯାଦା ସେୟାର କରିବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।